ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଆପଣମାନଙ୍କର ପ୍ରେମକୁ ଜାହିର କରିବା ପାଇଁ ଚାହୁଁଥିବେ, ସେତେବେଳେ ଆପଣଙ୍କ ଠୁ ବିଭିନ୍ନ ପ୍ରକାର ଶବ୍ଦ ବାହାରିଯାଏ। ଯେମିତି ଆପଣଙ୍କ ନିୟର ଆଉ ଡିଅର୍ ଲୋକକୁ ଧନ, ସୁନା, ରୂପା ଏଇଭଳିଆ ଆପଣ ସମ୍ବୋଧନ କରିଥାନ୍ତି, ଯେଉଁଟାକୁ ପ୍ରେମ ଭାଷା କହନ୍ତି, ଲଭ୍ ଲାଙ୍ଗୁଏଜ୍ କହନ୍ତି। ତ ସେଇଭଳିଆ ମୋର ଜଣେ ସାଙ୍ଗ ତା ସ୍ତ୍ରୀକୁ ଧନ ଡାକୁଥିଲା। ତ ଧନ, ତା ସ୍ତ୍ରୀ ଦେଖିବାକୁ କଳା, ତ ତା ପାଇଁ ହେଇଗଲା ସେଇଟା କଳା ଧନ। ଯେତେବେଳେ ଡିମନିଟାଇଜେସନ୍ ପାଇଁ ମୋଦିଜୀ ଡିକ୍ଲେୟାର କଲେ, ଆଜିଠୁ ଆଉ କଳା ଧନ କିଏ ରଖିପାରିବନି, ତାର ଭାରି ଟେନସନ୍। ତ ସେମିତି ମୁଁ ଆପଣମାନଙ୍କୁ ଗୋଟେ ଫ୍ରି ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛି କି ଆପଣ ମାନେ ଦେଖୁଥିବେ, ଏଠି ଯୁବତୀମାନେ ବି ଦେଖୁଥିବେ, ଯୁବକମାନେ ବି ଦେଖୁଥିବେ, ଯାହାର ବାହା ହେବାର ବୟସ ହେଇଯାଇଥିବ, ଆପଣ କେବେ ବି ଗୋରା ଝିଅ କିମ୍ବା ଗୋରା ପୁଅକୁ ବାହା ହେବେନି। କାହିଁକି ସିଏ ତ ସ୍ୱାଧୀନତା ପୂର୍ବରୁ ଧୋକାବାଜ। ଫ୍ରେଣ୍ଡସ୍, ସେମିତି ମୋର ଜଣେ ସାଙ୍ଗ, ତାକୁ ତା ସ୍ତ୍ରୀ ଆଜିକାଲି ଯେମିତି ଧନ, ସୁନା, ରୂପା, ଟିକେ ଇଂରାଜୀ ଫ୍ଲେଭର୍ ଯଦି ମିଶାଇ ଦେବେ, ତାହେଲେ ଆସିଗଲା ବେବି, ଯେଉଁଟାକି ଛୋଟ ଛୁଆକୁ ବେବି କହନ୍ତି, କିନ୍ତୁ ଆଜିକାଲି ସ୍ତ୍ରୀ କିମ୍ବା ସ୍ୱାମୀକୁ ବେବି କହୁଛନ୍ତି। ସିଏ ସେମିତି ତା ସ୍ୱାମୀକୁ ବେବି, ସକାଳୁ ସକାଳୁ ବେବି ଶୋଇଛି ଖଟରେ, ଆଉ ସ୍ତ୍ରୀ ଆସିକି କହୁଛି, "ବେବି ଉଠ ନା, ଚା ପିଇବ", ହାତରେ କପେ ଚା। ଆଉ ସେ ବେବି ଉଠୁଛି, 90 କିଲୋର ବେବି, ଏତେ ବଡ଼ ପେଟ, ପେଟ ଆଉଁସି ଆଉଁସି ଉଠୁଛି, ଯେମିତି ସିଏ ବେବି ନୁହଁ, ସିଏ ଗୋଟେ ଏଲିଫାଣ୍ଟ ବେବି। ତ ଫ୍ରେଣ୍ଡସ୍, ଆମେ ଭାଷା କ'ଣ କହୁଛନ୍ତି, କ'ଣ ବୁଝୁଛନ୍ତି, ଗୋଟିଏ ଶବ୍ଦ ଅଲଗା ଆଉ ତା'ର ଅର୍ଥ ଅଲଗା ହେଇଯାଉଛି ଆଜିକାଲିକା ଜମାନାରେ। ଯଦି ମୋ କଥାକୁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.